24 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଚାଲିଲା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ତାଙ୍କର ପଇସା ରାଜକୋଷରେ ନଥିଲା। ଓଡ଼ିଶାର ଗରିବ ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସର ଏ ସରକାର ଚାଲୁଥିଲା। ଯେଉଁମାନେ 24 ବର୍ଷର ଶାସନ କାଳରେ 5T ଜରିଆରେ ଖଣି ଖାଦାନ ଲୁଟ୍ କଲେ, 5T ଜରିଆରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କରିକିରି, ଲୁଟ୍ କରିକିରି ନେଇଗଲେ, ସେମାନଙ୍କର ତ ହିସାବ ଗୋଟେ ଗୋଟେ କରି ହେବ। ସବୁ ଡିପାର୍ଟମେଣ୍ଟର ହିସାବ ହେବ। କେତେ ଟଙ୍କା ଏମାନେ ରାଜକୋଷରୁ ଉଠାଇଛନ୍ତି, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେତେ ଟଙ୍କା ପିସି କାରବାରରେ ଲୁଟ୍ କରିଛନ୍ତି, ଖଣି ଖାଦାନର ସମ୍ପତ୍ତି କେତେ ଲୁଟ୍ କରିଛନ୍ତି, ଗୋଟିଏ ଗୋଟିଏ ହିସାବ ଭାରତୀୟ ଜନତା ପାର୍ଟିର ସରକାର ନେବ। ଏବଂ ଯେଉଁମାନେ ଦୋଷୀ ହେବେ, ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ରାଜକୋଷର ପଇସାକୁ ଲୁଣ୍ଠନ କରିକିରି ହଜମ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ଗୋଟିଏ ହିସାବ କରିବ ଲୋକଙ୍କର ପଇସା। ଆଉ ଆବଶ୍ୟକ ପଡ଼ିଲେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶା ରାଜକୋଷର ପଇସା ଲୁଣ୍ଠନ କରିଛନ୍ତି, ସେମାନଙ୍କୁ ତ ଜେଲକୁ ଯିବାକୁ ପଡ଼ିବ। ଜେଲରେ ଚକି ସନ୍ନ୍ୟାସ ନେଇପାରିବେନି। ସେମାନେ ଭୟଭୀତ ଥିଲେ, ସେଇଥିପାଇଁ ସନ୍ନ୍ୟାସ ନେବା କଥା କହୁଥିଲେ। ସେମାନେ ଭାବୁଛନ୍ତି ସନ୍ନ୍ୟାସ ନେଇଗଲେ କେହି ଆମକୁ ଆଉ ଦେଖିବେନି, ନଜର କରିବେନି। ସନ୍ନ୍ୟାସ ନେଇପାରିବେ ନାହିଁ, ହିସାବ ଦେବାକୁ ପଡ଼ିବ। ଓଡ଼ିଶା ଛାଡ଼ିକୁ ଯାଇପାରିବ ନାହିଁ। ତୁମେ 24 ବର୍ଷର ଶାସନ କଲ, ଏବେ ହିସାବ ଦିଅ ଏବଂ ହିସାବ ଦେବେ। ଯେଉଁଠି ଗଫଲତି ହୋଇଛି, ରାଜକୋଷର ପଇସା ଖାଇଛନ୍ତି, ସେମାନେ ପ୍ରସ୍ତୁତ ରହନ୍ତୁ ଜେଲ୍ ଯିବାକୁ। ବିଜୁ ଜନତା ଦଳର ସରକାର ପ୍ରକ୍ରିୟା ଏଠି ଆରମ୍ଭ କରିଥିଲା, କଟନୀ ଛଟନୀ ପ୍ରକ୍ରିୟା ଆରମ୍ଭ କରିଥିଲା, ଦଲାଲ ରାଜ ଚଲାଇଥିଲା। ଏବେ ଦଲାଲ ରାଜର ସମାପ୍ତ ହୋଇଯିବ। ଏବେ କଟନୀ ଛଟନୀ ବନ୍ଦ ହେବ ଏବଂ ଚାଷୀ ଉପଯୁକ୍ତ ମୂଲ୍ୟ ପାଇବ। 3100 ଟଙ୍କା ପ୍ରତି କୁଇଣ୍ଟାଲରେ ପାଇବ, ଯେଉଁ ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା। ଆଗାମୀ ଋତୁରୁ 3100 ଟଙ୍କା ଦୁଇ ଖେଡ଼ରେ ଚାଷୀ ପାଇବ। ଦେଖନ୍ତୁ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବହୁତ ବଡ଼ କଥା। ମୁଁ ତ ଖୁସି ଅଛି, କେନ୍ଦ୍ର ନେତୃତ୍ୱ ମୋତେ ଏମ୍ପି ଟିକେଟ୍ ଦେଲା। ମୁଁ ତ ଖୁସି ଅଛି, ଲୋକେ ମୋତେ ଆଶୀର୍ବାଦ ଦେଲେ ଏବଂ ମୁଁ ଏଥିରେ ଖୁସି ଅଛି। ମନ୍ତ୍ରୀ ପାଇଁ ମୁଁ କେବେ ମନ୍ତ୍ରୀ ଆଡ଼କୁ ମୁଁ ନଜର ନ କରିନଥିଲି। କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ ସୈନିକ ହିସାବରେ ଯେଉଁ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେଉଁ ଦାୟିତ୍ୱ ଦେବ, ସେ ଦାୟିତ୍ୱ ମୁଁ ତୁଲାଇବା ପାଇଁ ପ୍ରସ୍ତୁତ ଅଛି।